ଦେଖିବାକୁ ମିଳିଲା ଭାଇଚାରାର ନିଆରା ଦୃଶ୍ୟ। ଭଦ୍ରକ ସହରରେ ପବିତ୍ର ଇଦ୍ ମିଲାଦ ଉନ୍ ନବୀ ବା ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଖୁବ୍ ଉତ୍ସାହ ଓ ଆଡମ୍ବର ସହ ପାଳିତ ହୋଇଅଛି। ଭଦ୍ରକ ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଭଦ୍ରକର ଆନନ୍ଦ ଉଲ୍ଲାସ ସହ ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳିତ ହୋଇଛି ଏହି ପର୍ବ। ଭଦ୍ରକ ମୁସଲିମ ଜମାତ ପକ୍ଷରୁ 80ରୁ ଅଧିକ ଜୁଲୁସ ଓ କାଫେଲା ସହର ପରିକ୍ରମା। ସନ୍ଧ୍ୟା 5:30ରେ ବାହାରିଥିବା ଶୋଭାଯାତ୍ରା ବଜାର ଚୌଖଣ୍ଡରୁ ବାହାରି ଲାହାପଛି, ପାଟଣା ସାହି, ନଙ୍ଗାମହଲା, ହଜାରୀନଗର, କଚେରୀ ବଜାର, ନୂଆ ବଜାର, କଦମବେଢ଼ା, ଶଙ୍କରପୁର ଦେଇ ସହର ପରିକ୍ରମା କରି ମଦିନା ମଇଦାନରେ ପହଞ୍ଚିଥିଲା। ସେଠାରେ ଏକ ଧର୍ମସଭାର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଛନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ହିନ୍ଦୁ ସମ୍ପ୍ରଦାୟର ଲୋକେ ମଧ୍ୟ ଯୋଡ଼ି ହୋଇ ଭାଇଚାରାର ନିଦର୍ଶନ ସୃଷ୍ଟି କରିଛନ୍ତି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶୋଭାଯାତ୍ରା ସହର ପରିକ୍ରମା କରିବା ସମୟରେ ପ୍ରତ୍ୟେକ ଛକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ସରବତ, ଖେଚୁଡ଼ି, ମିଠା ଉପହାର ବଣ୍ଟନ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଇଦ୍ ମିଲନ ଆଜି ହଜରତ ମହମ୍ମଦଙ୍କର 5001ତମ, 1501ତମ ଜନ୍ମଦିନ। ସବୁଠୁ ବଡ଼ କଥା ହେଉଛି, ଭଦ୍ରକ ଏକ ଭାଇଚାରାର ଅଞ୍ଚଳ। ଏ ଭାଇଚାରା ଅଞ୍ଚଳରେ ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ ବାସ କରନ୍ତି। ଆଜିଠାରୁ ଏ ଯେଉଁ ପବିତ୍ର ଜନ୍ମଦିନ ଇଦ୍ ମିଲନରେ ଆଜି ସାରା ଭଦ୍ରକ ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତ ମୁସଲମାନ ଭାଇ ପାଖରୁ ଆରମ୍ଭ କରି ହିନ୍ଦୁ ଭାଇମାନେ ଆଜି ଉଲ୍ଲାସିତ ଅଛନ୍ତି। ଆଜି ପବିତ୍ର ଜନ୍ମତିଥିରେ ଆଜି ଭଦ୍ରକର ଭାଇଚାରା ଦେଖାଇ ଦେଉଛି ସାରା ଓଡ଼ିଶାକୁ। ଯେତେବେଳେ ସାରା ଭଦ୍ରକ ଜିଲ୍ଲାରେ ଆଜି 100ଟି ଜୁଲୁସ ଚାଲିବ, ଏଇ ଜୁଲୁସରେ ସାରା ଭଦ୍ରକର ସମସ୍ତ ମୁସଲମାନ ଭାଇ ସହିତ ସାମିଲ ଥିବେ ଏବଂ ଆଜି ଉଲ୍ଲାସିତ ଥିବେ ଏବଂ ଏ ପର୍ବରେ ଏ ଅଞ୍ଚଳର ଭଦ୍ରକର ହିନ୍ଦୁ ଭାଇମାନେ ମଧ୍ୟ ସାମିଲ ହୁଅନ୍ତି। ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି।
ଜୟନ୍ତୀ ଉପଲକ୍ଷେ ଜାଣିଥିବ ସାରା ପୃଥିବୀରେ ପାଳନ କରାଯାଉଛି। ତା ସହିତ ଭଦ୍ରକରେ ଆଜି ଜାକଜମକ ସହିତ ବିଭିନ୍ନ ସହରର ସବୁ କୋଣ ଅନୁକୋଣକୁ ସଜାଯାଇଛି ଏବଂ ବର୍ତ୍ତମାନ ଯେମିତି ଜୁଲୁସ ଯେ ପ୍ରସେସନ୍ ବାହାରେ ଆମର ଏ ବର୍ତ୍ତମାନ ଚୌଖଣ୍ଡ ଠାରୁ ବାହାରୁଛି, ଏ ସାରା ସହରକୁ ପରିକ୍ରମା କରିବ। ଏ ଚୌଖଣ୍ଡରୁ ବାହାରି ଯିବ ପୁରୁଣା ବଜାର ଦେଇ ଯିବ ଲାଲପୁର, ଲାଲପୁର ଦେଇ ଯିବ ପୁରୁଣା ବଜାର ଛକ, ଛକରୁ ପାର ହେଲା ନଙ୍ଗାମଲା, ଲାହାପଟ୍ଟି, ପାଟଣା ସାହି, ତାପରେ କଚେରୀ, କଚେରୀ ବଜାରରୁ ନୂଆ ବଜାର, ନୂଆ ବଜାରରୁ କଦମବେଡ଼ା, କଦମବେଡ଼ାରୁ ପୁଣି ଥରେ ମଲ୍ଲିକମାନଙ୍କୁ ଫେରିବ। ଏହା ଅତି ସୁଖର ବିଷୟ ଯେ ସବୁ ପର୍ବ ଭଳି ଏ ପର୍ବ ମଧ୍ୟ ଉଭୟ କମିଟିର ମିଶିକି ପାଳନ କରୁଛନ୍ତି। ଆଗାମୀ ଦିନରେ ଦେଖିଥିବେ ଆପଣମାନେ ଯେ ରାମନବମୀ ହେଲା ବେଳକୁ ମୁସଲମାନ ଲୋକ ସହଯୋଗ କରନ୍ତି, ଠିକ୍ ସେହିପରି ଭାବରେ ଆଜି ଯେଉଁ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନରେ ମଧ୍ୟ ଏଠି ହିନ୍ଦୁ ଲୋକ ସହଯୋଗ କରୁଛନ୍ତି। ସବୁ ସମାନ ଭିତରେ ଚାଲିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଉଚ୍ଚକୋଟୀର ପୋଲିସ ମାନେ ପ୍ରଶାସନ ବ୍ୟବସ୍ଥା କରାଯାଇଛି।
भद्रक में और भद्रक के आसपास के इलाके में प्रॉफेट मोहम्मद के जन्म जयंती आज इस पर पालन किया जा रहा है। इस अवसर पर मैं भद्रक के जनता को अभिनंदन देता हूं। आज इस प्रोग्राम को मद्देनज़र रखते हुए एक पुलिस अरेंजमेंट किया गया है, एलाबोरेट पुलिस अरेंजमेंट। एसपी भद्रक के नेतृत्व में 30 प्लाटून पुलिस फोर्स मुतयन है और 30 उसके अलावा डिस्ट्रिक्ट के जितने ऑफिसर्स और डिस्ट्रिक्ट के पुलिस बल भी इसमें तैनात किया गया है। अभी तक जो नगर परिक्रमा व जुलूस है वो शांति से चल रहा है। बाकी भी इंतज़ाम किया गया है और सबकी सहयोग से मैं मानता हूं कि प्रॉफेट मोहम्मद का जो जन्म जयंती का अवसर है वो भी ठीक से और शांतिपूर्ण तरीके से समापन होगा।
ଭଦ୍ରକରୁ ନସିମ ଅଖ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।